Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଅପକମିଂ CST, ଯେଉଁଟାକି ଆପଣମାନେ ଥାର୍ଡ଼ ଫେଜ୍ CST ବୋଲି ବି ଜାଣନ୍ତି, ତାହାକୁ ନେଇକି ପୁଣି ଥରେ ଆଉ ଗୋଟିଏ ଆର୍ଟିକଲ୍ ପ୍ରକାଶ ପାଇଛି। କିନ୍ତୁ ଏଇ ଆର୍ଟିକଲ୍ ଟିକେ ଡିଫରେଣ୍ଟ ରହିଛି, କାରଣ ଏଥିରେ ଆପଣଙ୍କର ଯେଉଁ ରହିଛି ଅପକମିଂ CSTରେ ଆସୁଥିବା କେତେ ପୋଷ୍ଟ ଆପଣଙ୍କର ଆସିବ ଆଉ କେତେ ପୋଷ୍ଟ ଯେଉଁ ରହିଛି ପ୍ରିଭିୟସ୍ CSTରେ ବ୍ୟାକ୍ଲଗ୍ ରହିଯାଇଛି, ତାହାର କମ୍ପ୍ଲିଟ୍ ଡାଟା ଏଠାରେ ମେନସନ୍ କରାଯାଇଛି। ତେଣୁ ସେଇ ସବୁ ଡାଟା ଗୁଡ଼ିକ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଯେ କେତେ ପୋଷ୍ଟ ଆପଣଙ୍କର ଆସିବ, କେତେ ପୋଷ୍ଟ ବ୍ୟାକ୍ଲଗ୍ ରହିଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ରହିଛି ଯେ କେତେ ପୋଷ୍ଟ ଆପଣଙ୍କର ଆସିବ, କାରଣ ଯଦି ପୋଷ୍ଟ ଆପଣମାନେ ନ ଜାଣିବେ, ତାହେଲେ ଆପଣମାନଙ୍କୁ ମୋଟିଭେସନ୍ ଆସିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯେଉଁ ରହିଛି ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆର୍ଟିକଲଟି ଆପଣଙ୍କର ଯେଉଁ ରହିଛି ପ୍ରକାଶ ପାଇଛି। ଏଥିରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି। ଯେପରିକି ପ୍ରଥମେ ଆମେ ଦେଖିପାରୁଥିବେ ଯେ କୁହାଯାଇଛି ପ୍ରଥମ ପର୍ଯ୍ୟାୟ, ଯେଉଁଟାକି ଆପଣଙ୍କର 2021ରେ ହିଁ ଆପଣଙ୍କର ଆସିଥିଲା ପ୍ରଥମ ପର୍ଯ୍ୟାୟ, ସେଥିରେ ଆପଣଙ୍କର 6131। ତାପରେ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଟାକି 2021 ଏଣ୍ଡରେ ଆସିଲା, 6891। ତାପରେ ଏବେ ତୃତୀୟ ପର୍ଯ୍ୟାୟ, ଯେଉଁଟାକି 2022ରେ ଆସିବାକୁ ଯାଉଅଛି ଆପଣଙ୍କର, ଯାହାକି ନଭେମ୍ବର ମନ୍ଥରେ ଆସିବ ବୋଲି ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି। 7500 ଶିକ୍ଷକ ଦିଆଯିବ ବୋଲି ଆପଣଙ୍କର କୁହାହେଉଛି ଆପଣଙ୍କର। ତେବେ ଏତିକି ଯେଉଁ ଏଠାରେ ଡାଟା ଦିଆଯାଇଛି 6000, ଆପଣଙ୍କର 6091। ଏବେ ଆପଣ କ୍ୱେଶ୍ଚନ୍ କରିବେ ଯେ ଆପଣଙ୍କ ତ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେତେବେଳେ ତ ଆପଣଙ୍କର ଫାର୍ଷ୍ଟ ଥର ମଧ୍ୟ ଆପଣଙ୍କର 11,000 ଆସିଥିଲା, ସେକେଣ୍ଡ ଥର ମଧ୍ୟ ଆପଣଙ୍କର 11,000 ଆସିଥିଲା। ତେବେ ସେଇଟା ଆପଣଙ୍କର ଯେଉଁ ଏଠି ଯେଉଁ ଡାଟାଟି ଦିଆଯାଇଛି, ଏ ଡାଟାଟି ଆପଣଙ୍କର କେତେ ଆଡ଼ଭର୍ଟାଇଜମେଣ୍ଟ ସେ ଡାଟାଟି ଦିଆହେଇନି, କେତେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିଲା ସେ ଡାଟାଟି ଦିଆହେଇଛି। ଆଉ ଏଥିରେ ଯେଉଁ ଆପଣଙ୍କର ଆସିଛି ଏଇ 7500, ଏତିକି ଆପଣଙ୍କର ଶିକ୍ଷକ ଭ୍ୟାକେନ୍ସି ଆସିବ, ଏତିକି ଆପଣଙ୍କର ନିଯୁକ୍ତି ପାଇବେ ବୋଲି କୁହାଯାଉନାହିଁ। ଏତିକିରୁ କମ୍ ମଧ୍ୟ ପାଇପାରନ୍ତି, ତାହା ମଧ୍ୟ ପସିବିଲିଟି ପୁରାପୁରି ଅଛି। କାରଣ ସେଥିରେ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର କାଷ୍ଟ ରିଲେଟେଡ଼ ପୋଷ୍ଟ ଗୁଡ଼ିକ ରହୁଛି, ST SC ପୋଷ୍ଟ ଗୁଡ଼ିକ ବାରମ୍ବାର ତାହା ଭ୍ୟାକେଣ୍ଟ ରହୁଅଛି। ତାପରେ ଆପଣଙ୍କର ଯେଉଁ ଅନ୍ୟ କଥା କୁହାଯାଇଛି ଯେ ଆପଣଙ୍କର ନବୀନ ପଟ୍ଟନାୟକ ଏହାକୁ ଆପଣଙ୍କର ଯେଉଁ ରହିଛି ଘୋଷଣା କରିଛନ୍ତି। ତେଣୁ ଆପଣଙ୍କର ପ୍ରାର୍ଥୀ ଚୟନ କାର୍ଯ୍ୟ ସାରିବାକୁ ଆପଣଙ୍କୁ କୁହାଯାଉଛି। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 11,403 ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେକୁ ଆପଣଙ୍କର 6891 ହିଁ ଆପଣଙ୍କର ପାଇପାରିଲେ ଶିକ୍ଷକ ନିଯୁକ୍ତି। ତାପରେ ଆପଣ ବାକି କେତେ ରହିଗଲା? 4551। ଏଇ କଥାକୁ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ ଯେ 4512 ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ତାହା ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ରହିଯାଇଛି। ଏହା ଆପଣଙ୍କ କମ୍ପ୍ଲିଟ୍ ଡାଟା, ଗଭର୍ଣ୍ଣମେଣ୍ଟ ତରଫରୁ ଡାଟା ଦିଆହେଇଛି। ତାପରେ ନୂତନ ଯେଉଁ ରହିଛି ପଦ ଆପଣଙ୍କ କେତେ ଆସୁଛି? 3000 ପୋଷ୍ଟ ଆପଣଙ୍କର ନୂତନ ପୋଷ୍ଟ ଆସୁଛି। ଅର୍ଥାତ୍ ଆପଣଙ୍କର ସେତି ଟୋଟାଲ୍ ଆମେ ଯଦି କରିଦେବ, 7512 ପୋଷ୍ଟ ଆପଣଙ୍କର ପାଖାପାଖି ଯେଉଁ ରହିଛି ଏଥିରେ ଆସୁଛି ବୋଲି କୁହାଯାଉଅଛି। ତାପରେ ଆପଣଙ୍କର ଏନେ ନୂଆ ଖୁବ୍ ଶୀଘ୍ର ବିଜ୍ଞପ୍ତି ତୃତୀୟ ପର୍ଯ୍ୟାୟରେ ପ୍ରକାଶ ପାଇବ। ଏସବୁ କାର୍ଯ୍ୟ ବର୍ଷ ଶେଷ ସୁଦ୍ଧା ଶେଷ କରିବା ପାଇଁ ଆପଣଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଟା ନିର୍ଦ୍ଦେଶ ଦିଆଯାଇଛି, ଆଦେଶ ଦିଆହେଇନି। ଆଦେଶ ଦିଆହେଇଥିଲା ଆପଣଙ୍କୁ କମ୍ପ୍ଲିଟ୍ ଥାନ୍ତା। ଯେହେତୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ କରାଯିବ ନାହିଁ। ଆପଣଙ୍କର ଏଇ ଯେଉଁ ପ୍ରୋସେସ୍ କମ୍ପ୍ଲିଟ୍ ହଉ ହଉ ଆପଣଙ୍କର ନେକ୍ସଟ ଇୟର୍ ଫେବୃଆରୀ ମାର୍ଚ୍ଚ ହେଇଯିବ। ମୁଁ ଏହା ଆପଣଙ୍କୁ ଏବେରୁ କହିକି ରଖିଲି, ଆପଣଙ୍କର ପ୍ରୋସେସ୍ ଏଇ ବର୍ଷ କମ୍ପ୍ଲିଟ୍ କେବେ ବି ହେଇପାରିବନି। କାରଣ ଆପଣଙ୍କର ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଆପଣଙ୍କ ନୋଟିଫିକେସନ୍ ଯେଉଁ ଆସିବ, ତାହା ଆପଣଙ୍କର ନଭେମ୍ବର ମନ୍ଥରେ ଆସିବ। ଯଦି ନଭେମ୍ବର ମନ୍ଥରେ ଆପଣଙ୍କ ନୋଟିଫିକେସନ୍ ଆସିଲା, ତାପରେ ପିଲାମାନେ ଫର୍ମ ଫିଲ୍ଅପ୍ କରୁ କରୁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆପଣଙ୍କର ଯେଉଁ ରହିଛି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆପଣଙ୍କର କଣ୍ଡକ୍ଟ କରାଯିବ ଚାନ୍ସେସ୍ ରହିଛି, ଯେଉଁଟାକି ମୁଁ ବଢ଼େଇକି କହିଦେଲି। କିନ୍ତୁ ଦେଖନ୍ତୁ, ଆପଣଙ୍କର ପ୍ରାୟତଃ ଜାନୁଆରୀ ମନ୍ଥରେ ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ ଚାନ୍ସେସ୍ ରହିଅଛି। ଜାନୁଆରୀ ମନ୍ଥରେ କଣ୍ଡକ୍ଟ କରାଗଲେ ଆପଣଙ୍କ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯିବାର ଚାନ୍ସେସ୍ ରହିଅଛି। ତେଣୁ ଆପଣଙ୍କର ଯେଉଁ ଏଥିରେ କୁହାଯାଇଛି ଯେ ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଯେଉଁ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା ରହିଅଛି। ବର୍ଷ ଶେଷ ସୁଦ୍ଧା କମ୍ପ୍ଲିଟ୍ ହେଇପାରିବ ନାହିଁ, ଏବାରୁ ମୁଁ କହିକି ରଖିଲି। ତେଣୁ ନିଶ୍ଚିତ ଭାବରେ ଏଇସବୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡାଟା ଏଠାରେ ଦିଆହେଇଥିଲା। ଇମ୍ପୋର୍ଟାଣ୍ଟ ଡାଟା ଆପଣମାନେ ଯଦି ଭଲ ଲାଗିଥିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଜବ୍ ରିଲେଟେଡ୍ ସମସ୍ତ ନ୍ୟୁଜ୍ ସମସ୍ତ ପାଇବା ପାଇଁ ଭିଜିଟ୍ କରନ୍ତୁ www.newsodisha.com website। ଆଉ ଆପଣମାନେ ସେଠାରେ ପ୍ରିଭିୟସ୍ ଇୟର୍ CST question ମଧ୍ୟ ପାଇପାରିବେ, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫ୍ରିଲି ପାଇପାରିବେ। ତେଣୁ ଏତିକି କହିବି ଏଇ ଭିଡ଼ିଓରେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।